ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ବଢ଼ିଲା ତତ୍ପରତା। 6 ସେଟ୍ ଫର୍ମ କିଣିଲା ବିଜେଡି। ସନ୍ଧ୍ୟାରେ ନବୀନ ନିବାସରେ ପ୍ରାର୍ଥୀ ଚୟନ ବୈଠକ। 2 ଦିନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 28ରେ ନିଷ୍ପତ୍ତି ନେବ କଂଗ୍ରେସ। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ପରେ ହଳଦିଆପଦର ଓଭରବ୍ରିଜ୍ର ସ୍ଥିତି ଅନୁଧ୍ୟାନ। ଡିଜାଇନ୍ ତଦାରଖ କଲେ ରାଜ୍ୟ ପୂର୍ତ୍ତ ବିଭାଗର ବୈଷୟିକ ଟିମ୍। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। 2 ଜଣଙ୍କ ଜୀବନ ଯିବା ପରେ ପଶିଲା ଚେତା। ରାଜଧାନୀରେ ବିଏମ୍ସିର ବେଆଇନ ହୋର୍ଡିଂ କଟା ଅଭିଯାନ। ଜୋନ୍ୱାରୀ ଗଠନ ହୋଇଛି ଟିମ୍। କଟା ଲୁହାକୁ ବିକ୍ରି କରି ବିଏମ୍ସି ଖାତାରେ ଜମା ହେବ ଟଙ୍କା। କୋରାପୁଟ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପୁର ଜଳଭଣ୍ଡାର ନିକଟରୁ 200 କୋଟିର ଗଞ୍ଜେଇ ତେଲ ସହିତ 5 କୋଟି ଟଙ୍କାର ଗଞ୍ଜେଇ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। ଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଣକ୍ୟପୁରୀରେ ହେଲା ପୂଜାର୍ଚ୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 7 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ନିର୍ମାଣ କାମ। ମାର୍ଚ୍ଚ 2ରେ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଗଣତି ମଣତିର ସମୟ ଏବଂ ଶୁଭ ବେଳା ନେଇ ହେବ ଆଲୋଚନା। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ସୁପର ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ବିଦା। ଟିମ୍ ଇଣ୍ଡିଆ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ରିଙ୍କୁ ଏବଂ ୱାଶିଂଟନ।